ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି ପୁରୀ ବଳଙ୍ଗା ଛାତ୍ରୀ। ବିତିଗଲାଣି 2 ଦିନ, ଏବେ ବି ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୁରୀ ବଳଙ୍ଗା ନାବାଳିକା। ସଙ୍କଟାପନ୍ନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଦଳ ପୀଡ଼ିତାଙ୍କର ଘନ ଘନ କରୁଛନ୍ତି ଚିକିତ୍ସା। ତଥାପି ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ପୀଡ଼ିତା 75% ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ପୀଡ଼ିତା ଗତକାଲି ଅପରାହ୍ନ 4ଟା ବାଜି 20 ମିନିଟ୍ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ତୁରନ୍ତ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଉପରେ ନଜର ରଖିଛି। ଗତ 20 ତାରିଖ ଦିନ ସକାଳେ ପୀଡ଼ିତାଙ୍କ ଦେହରେ କିଛି ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ହେଉଥିଲା। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗ୍ରୀନ୍ କରିଡରରେ 12:30ରେ ପୀଡ଼ିତାଙ୍କୁ ଏମ୍ସରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଏହାପରେ ଦିଲ୍ଲୀ ବିମାନ ବନ୍ଦରରୁ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି। ସେଠାରେ ତାଙ୍କର ଘନ ଘନ ଚିକିତ୍ସା ଜାରି ରହିଛି। ସେପଟେ ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ଏବେ ବି ପୋଲିସର ହାତ ଖାଲି ରହିଛି। 2 ଦିନ ବିତିଗଲାଣି, ହେଲେ ଏଯାଏଁ ପୋଲିସକୁ ଅସଲ ଅଭିଯୁକ୍ତର ପତା ମିଳୁନି। ପୋଲିସ ମୁଖିଆ ଯାଇ ତନାଘନା କରି ଫେରୁଛନ୍ତି। ପୋଲିସ ଆଇଜି, ଏସ୍ପିଙ୍କ ସହ ଆଲୋଚନା କରି ଫେରିଛନ୍ତି ପୋଲିସ ଡିଜି। ପୀଡ଼ିତାଙ୍କ ସହ ଅନ୍ୟ ସମ୍ପର୍କୀୟଙ୍କ ଫୋନ୍ ରେକର୍ଡ ଯାଞ୍ଚ କରାଯାଇଛି। ଫୋନ୍ ରେକର୍ଡରୁ ଅନେକ ସୁରାକ ମିଳିଥିବା ସୂଚନା ମିଳିଛି। ସାଇବର ଏକ୍ସପର୍ଟମାନେ ଏହି ସବୁ ତଥ୍ୟକୁ ଯାଞ୍ଚ କରୁଛନ୍ତି। ହେଲେ ମୁଖ୍ୟ ଅଭିଯୁକ୍ତ ନିକଟରେ ଏଯାଏଁ ପହଞ୍ଚି ପାରିନି ପୋଲିସ। ଏବେ ବି ପୋଲିସର ତନାଘନା ଜାରି ରହିଥିବା ବେଳେ ସେପଟେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। କହିବାକୁ ଗଲେ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି ପୀଡ଼ିତା। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ଘଟଣାର ତଦାରଖ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।